ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଆମ ଯାତ୍ରା ପରିବାର ତରଫରୁ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ଆମ ଯାତ୍ରା ତରଙ୍ଗ ପରିବାର ତରଫରୁ ଆଶୀର୍ବାଦ। ଦେଖନ୍ତୁ, ଆଜି ତ ନାଟକ ଚାଲିଛି ଶଙ୍ଖମୂଳ ଗ୍ରାମରେ। ମାନସିକ ପ୍ରୋଗ୍ରାମ ରାମଜନ୍ମ ନାଟକଟି ଆମର ପରିବେଷଣ ହେବ। ରାମଜନ୍ମ ନାଟକରେ ବର୍ତ୍ତମାନ ଦୁଆରେ ପୂଜା ହେଇକି ଆମର କଳାକାରମାନେ ଆସିଲେଣି ହେରି, ଆଉ ବନ୍ଦାଣ ସରିଗଲାଣି। ତ ନାଟକ ଆରମ୍ଭ ଚାଲିଛି, ବର୍ତ୍ତମାନ ଆରମ୍ଭ ହେବ। ଆଉ ଏପଟେ ଆମର ଅଛନ୍ତି, ଦେଖନ୍ତୁ, ଗ୍ରୀନ୍ ହଲ୍ ରୁମ୍ରେ ଭାଇମାନେ ଅଛନ୍ତି, ଯେଉଁମାନେ କେଉଁ ଭାଇମାନେ କେଉଁ ଅଭିନୟ କରୁଛନ୍ତି ଆପଣମାନେ ତ ଆଗରୁ ଜାଣିଛନ୍ତି। ଏପଟେ ଦେଖନ୍ତୁ, ସୁକୁଟା ଭାଇ ଆଜି ଆମର ସୀତାରେ ପୂଜା ହେଉଥିଲେ। ଆଉ ଏପଟେ ବାବୁ ଭାଇ ଅଛନ୍ତି, ଇଏ ରାମ ଅଭିନୟ କରୁଛନ୍ତି। ଆଉ ବାବୁ ଭାଇ ପରେ ଦେଖନ୍ତୁ, ଏପଟେ ଆମର ଚନ୍ଦନ ଭାଇ, ଚନ୍ଦନ ଭାଇ ଆମର ସଖୀରେ ଯିବେ। ଆଉ ମୁଁ ଆଉ କଳାକାରମାନଙ୍କୁ ଦେଖାଉଛି, ଟୁଲିଆ ଭାଇ ଅଛନ୍ତି, ତାଙ୍କ ପାଖରେ ବି ଅଛନ୍ତି ଆମର ସିଲୁ ଭାଇ, ସିଲୁ ଭାଇ, ଟୁଲିଆ ଭାଇ ସମସ୍ତେ ଅଛନ୍ତି। ସିଲୁ ଭାଇ ପଦେ ଅଧେ କିଛି କହିବେ, ଆଜି ଦୁଆରକୁ ପୂଜା ହେବାକୁ ଯାଇଥିଲେ, କେମିତି କ'ଣ ଶଙ୍ଖମୂଳ ଗ୍ରାମରେ କେମିତି କ'ଣ ଠାକୁରଙ୍କର ପୂଜା ତ ହେଲା, କେମିତି କ'ଣ ଫିଲ୍ କରୁଛ ଠାକୁରଙ୍କ ପୂଜା?
ଦର୍ଶକ ବନ୍ଧୁ, ଆଜି ତ ଆମେ ଏବେ ବର୍ତ୍ତମାନ ଯାଇଥିଲୁ ଆମର ଶଙ୍ଖମୂଳ ଗ୍ରାମରେ ଆମର ପ୍ରୋଗ୍ରାମ ଚାଲିଛି। ଯାଇଥିଲୁ ଦୁଆର ବନ୍ଦାଣ ହେବାକୁ, ପୂଜା ହେବାକୁ ଯାଇଥିଲୁ। ଆଉ ଠାକୁରଙ୍କ ଆଶୀର୍ବାଦ ଭଲ ଅଛି, ଆଜି ପାଗ ଭଲ ଦେଇଛି। ଆଉ ଦର୍ଶକମାନଙ୍କ ଭିଡ଼ ବି ବହୁତ ଲାଗି ରହିଛି। ଆମକୁ ଦର୍ଶକମାନେ ବହୁତ ସ୍ନେହ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ଏବେ ତ ଆମ ଆରାଧ୍ୟ ଦେବତା ବାବା ଗଡ଼ିକେଶ୍ୱରଙ୍କର ବନ୍ଦନା ଚାଲିଛି। ୟା ପରେ ନାଟକଟି ଆମର ପରିବେଷଣ ହେବ। ଆଉ ଯଦି ଆମର ଇଚ୍ଛା ପାଖାପାଖି ଆମର ଦର୍ଶକ ଥାଆନ୍ତି, ନିଶ୍ଚୟ ଆସନ୍ତୁ, ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।
ତ ସିଲୁ ଭାଇ ତ କହିଲେ ଆପଣଙ୍କୁ ଆମ ନାଟକ ବିଷୟରେ। ଏପଟେ ଟୁଲିଆ ଭାଇ ଅଛନ୍ତି, ଯିଏକି ଆମର ହନୁମାନ ଅଭିନୟ କରୁଛନ୍ତି ରାମ ଜନ୍ମ ନାଟକରେ। ତାପରେ ଆଗକୁ ଆମର ଋଷି ଅଭିନୟ କରିବେ।
ଜୟ ବାବା ଗଣେଶ୍ୱର, ସେଇ ବାବାଙ୍କ ଚରଣରେ ମୋର କୋଟି କୋଟି ନମସ୍କାର। ଏବଂ ଯେଉଁ ବ୍ୟକ୍ତିମାନେ ଦେଖିବାକୁ ଯାଉଛନ୍ତି ଆମ ରାମଜନ୍ମ, ଆସନ୍ତୁ ଶଙ୍ଖମୂଳୁ କଳାକାର ଗାଁ ଶଙ୍ଖମୂଳୁ ଆସନ୍ତୁ, ଉପଭୋଗ କରନ୍ତୁ ଆମ ଯାତ୍ରା। ଜୟ ବାବା ଗଣେଶ୍ୱର।
ତ ଏପଟେ ଯେ ଚାଲିଛି ଆମର ପେଣ୍ଟିଂ, ଦେଖନ୍ତୁ, ଦୁର୍ଯ୍ୟୋଧନ ଭାଇ ଯିଏକି ଆମର ଯାତ୍ରା ତରଙ୍ଗର ଜନକ ଅଭିନୟ କରୁଛନ୍ତି, ଆଗକୁ ଆମର କାଳଘଣ୍ଟ ଅଭିନୟ ବି କରିବେ। ଆମର ପେଣ୍ଟର ବାଟୁ ବାବୁ, ଫାଶୀପଡ଼ା ଗ୍ରାମର ପୁରୁଣା ପେଣ୍ଟର, ଆମ ଯାତ୍ରା ପାର୍ଟିର ପୁରୁଣା ପେଣ୍ଟର, ଦୀର୍ଘ 7 ବର୍ଷ ଧରି ଆମ ପାର୍ଟିରେ ଆଗରୁ ଥିଲେ। ବର୍ତ୍ତମାନ ତ ଆମ ପାର୍ଟିରେ ପେଣ୍ଟର ବାହାରିଲେଣି, ସେ ସେଥିପାଇଁ ଯାଉଛନ୍ତି। ଆମକୁ ଭିଡ଼ ପଡ଼ୁଛି। ରାମ ଜନ୍ମ ନାଟକ, ରାମ ହନୁ ଯୁଦ୍ଧ ନାଟକ ବି ଆଗକୁ ଆମର 17 ତାରିଖରେ ବାହାରିବ। ସେ ଆମକୁ ସାହାଯ୍ୟ କରିବେ ବହୁତ। ଆଉ ପେଣ୍ଟିଂରେ ଲାଗି ପଡ଼ିଛନ୍ତି ବାଟୁ ବାବୁ। ଏପଟେ ଦୁର୍ଯ୍ୟୋଧନ ଭାଇ ପେଣ୍ଟିଂ ହେଉଛନ୍ତି, ଦେଖନ୍ତୁ, ଜନକ ପାଇଁ। ଏପଟେ ଅଛନ୍ତି ଆମର ସଙ୍ଗାତେ ମନୋଜ ଭାଇ, ମୋର ତ ସଙ୍ଗାତେ, ଆପଣଙ୍କର ଭାଇ ମନୋଜ ଭାଇ। ଆଉ ଯାତ୍ରା ତରଙ୍ଗର ଏଇ ବର୍ଷ ପାଇଁ ସେ ଆମ ପରିବାରର ଜଣେ ସଦସ୍ୟ ହୋଇଯାଇଛନ୍ତି, ଆମ ଯାତ୍ରା ତରଙ୍ଗ ପରିବାରର ଜଣେ ସଦସ୍ୟ। ଆଉ ଯାତ୍ରା ତରଙ୍ଗରେ ଯୋଗ ଦେଇଛନ୍ତି, ସେ ବହୁତ ସାହାଯ୍ୟ ଆମକୁ କରୁଛନ୍ତି, ବହୁତ ଭଲ କଳାକାର ଜଣେ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ ନିଶ୍ଚୟ ହିଁ, ଯେତିକି ସିଏ ନାଟକ ଅଭିନୟ କରୁଛନ୍ତି, ଆହୁରି ଆଗକୁ ଯିବେ। ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର। ଆଉ ତାଙ୍କୁ କିଛି ପଚାରିବା, ସେ ପଦେ ଅଧେ କିଛି କହିବେ।
ଅଗଣିତ ଦର୍ଶକ ନମସ୍କାର, ବାବା ଗଡ଼ିକେଶ୍ୱରଙ୍କ ପାଦ କୋଟି କୋଟି ପ୍ରଣାମ। ତାପରେ ଗୁରୁଙ୍କ ପାଦ କୋଟି କୋଟି ପ୍ରଣାମ। ଆଜି ତ ବର୍ତ୍ତମାନ ରାମ ଜନ୍ମ ନାଟକ ଚାଲିଛି ଶଙ୍ଖମୂଳରେ, ଆମର ନାଟକ ଆରମ୍ଭ ହେବ। ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ଆଗକୁ ସେମିତି ନାଟକ ଚାଲିବ, ଆଶୀର୍ବାଦ ରହିବା ଦରକାର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ମନୋଜ ଭାଇ କହିଲେ କିଛି। ଯାଉନ ସିନିକି, କ'ଣ ଡେରି କରୁଛ? ଏ ପୁଅ ଯାରେ ଯାରେ ମା, ଆରମ୍ଭ ହେଲା। ହଁ, ଟିକେ ଗୋଟେ ମିନିଟ୍, ଗାଆନ୍ତୁ ଗାଆନ୍ତୁ ସାର୍, କିଛି। ହଉ, ତ ନାଟକ ବନ୍ଦନା ସିନ୍ ଏବେ ଆରମ୍ଭ ଆମର ହେଲା। ପ୍ରଥମ ସିନ୍ ଆରମ୍ଭ ହେବ। ଆମର ଚନ୍ଦନ ଭାଇ, ଚନ୍ଦନ ଭାଇ ଯିବେ ସୀତାର କାନ ନ ଗଲେ ପୁଅ ସୁନ୍ଦର ଦେଖାଯାଉଛୁ। କାନ ହଲଟା ଦିଏ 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 ତାକୁ ଦିଏ।
ମୁଁ କୋଉଠି କାମେଳ କାନରେ ଧରା ଲଗେଇ ଦେଲା କିଛି ସୂତା ଏଠି ଥୁଆ ହେଇଛି।
ଏ ପୁଅ ତାକୁ ଦେଇଯାଉନୁ ତୁ।
କଣ ହେଲା କିରେ? କଣ କରୁଛୁ?
ଏଇଟା ସବୁଥିରେ ରାମ ଭାଇ ଆମର ତ ଆପଣମାନେ ଜାଣିଛନ୍ତି ରାମ ଭାଇ କି ସେ ଶ୍ରବଣ କୁମାରର ଅଭିନୟଟି କରୁଛନ୍ତି ଆମର ଏଇ ରାମଜନ୍ମ ନାଟକରେ, ଶିବ ଅଭିନୟ ବି କରୁଛନ୍ତି। ଆଉ ରାମ ଭାଇ ଆଜି ଶଙ୍ଖମୂଳ ଗ୍ରାମରେ, ଯିଏକି କଳାକାର ଗ୍ରାମ, ବହୁତ ବଡ଼ କଳାକାର ଏଇ ଗାଁରେ ଅଛନ୍ତି, ବହୁତ ଭଲ ଭଲ କଳାକାର ଅଛନ୍ତି ଶଙ୍ଖମୂଳ ଗ୍ରାମରେ। ଆଗରୁ ବହୁତ ନାଁ କମେଇଛନ୍ତି ଶଙ୍ଖମୂଳରୁ ଗ୍ରାମର କଳାକାରମାନେ। ଏବେ ତ ନାଟକ ବନ୍ଦ ଅଛି ତାଙ୍କର। ଶଙ୍ଖମୂଳ ଗ୍ରାମରେ ଆମେ ଆଜି ନାଟକ କରିବା।
ଠାକୁରଙ୍କର ଆଶୀର୍ବାଦ ରହୁ, ଯେମିତି ଆମ ନାଟକଟି ଭଲ ହେବ। ଆମେ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା ଏତିକି କରୁଛେ, ବାବା ଗଡ଼ିକେଶ୍ୱରଙ୍କ ପାଖରେ, ପ୍ରଭୁ ରଘୁନାଥଙ୍କ ପାଖରେ। ସମସ୍ତେ ଚେଷ୍ଟା କରିବୁ ଆମେ ଭଲ ନାଟକ କରିବା ପାଇଁ ଶଙ୍ଖମୂଳ ଗ୍ରାମରେ। ଆଉ ଦର୍ଶକଙ୍କୁ କିଛି ପଦ ଅଧେ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଆମର କଳାକାର ଗ୍ରାମରେ ନାଟକଟି ଆରମ୍ଭ ହୋଇଛି ଶଙ୍ଖମୂଳୁ। ଆଉ ଏତିକି କହିବି, ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ଆଉ ତ ରାମ ଭାଇ କହିଲେ ନିଶ୍ଚୟ ସେ ତାଙ୍କ ଅଭିନୟଟି ଭଲ ଭାବରେ କରିବେ ଆମକୁ ଲାଗୁଛି। ଆଉ ସୁକୁଟା ଭାଇ ବି ତାଙ୍କ ଅଭିନୟ ବି ବହୁତ ଭଲ କରିବେ। ଆପଣମାନେ ତ ସୁକୁଟା ଭାଇକୁ ଜାଣିଛନ୍ତି ଭଲ ଭାବେ, ଆମ ୟୁଟ୍ୟୁବ୍ ମାଧ୍ୟମରେ କମେଣ୍ଟ ଦେଉଛନ୍ତି ସୁକୁଟା ଭାଇ ଭଲ, ସବୁ ଭଲ। ତାଙ୍କ ଅଭିନୟ ଯେତିକି ଅଭିନୟ ବି କରୁଛନ୍ତି ବହୁତ ଭଲ କରୁଛନ୍ତି। ଅତି ଛୋଟ ବୟସରେ ହେଲେ ବି ଭଲ କଳା ପ୍ରଦର୍ଶନ ସେ କରିକି ଦର୍ଶକମାନଙ୍କୁ ବସାଇ ପାରୁଛନ୍ତି, ହସେଇ ପାରୁଛନ୍ତି। ଏତିକି ଆମ ପାଇଁ ଗର୍ବ, ଓଡ଼ିଶା ପାଇଁ ଗର୍ବ। ଅତି ଛୋଟ ପିଲା ହେଲେ ବି ସେ ପାଠପଢ଼ା ସାରି କଳାରେ ଯୋଗ ଦେଇଥିବାରୁ ଧନ୍ୟବାଦ ତାଙ୍କୁ। ଲୋକମାନଙ୍କୁ ଏମିତି ମଜା ଦେଉଥାନ୍ତୁ, ମସ୍ତି କରୁଥାନ୍ତୁ, ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଇପାରୁଥାନ୍ତୁ। ଏ ବାବା ଗଡ଼ିକେଶ୍ୱରଙ୍କ ପାଖରେ ଆମ ପରିବାର ତରଫରୁ ଏତିକି ପ୍ରାର୍ଥନା। ମନୋଜ ବାବୁ ଆମର ତ ଆପଣମାନେ ଜାଣିଥିବେ, ମନୋଜ ବାବୁ ଭଲ ଭାବେ ଜାଣିଥିବେ ଆମର ମାଲିକ। ଆଉ ମନୋଜ ବାବୁ ଦୁଇ ଚାରୋଟି କଲ୍ ହେଲା ଆମର ଆସିନଥିଲେ, କ'ଣ ଅସୁବିଧା ତାଙ୍କର ଥିଲା, ଘର ପ୍ରୋବ୍ଲେମ୍ କି କେଉଁ ଅସୁବିଧା ଥିଲା ଆମେ ତ କହିପାରିବାନି। କିନ୍ତୁ ବର୍ତ୍ତମାନ ଆସିକି ଶଙ୍ଖମୂଳ ଗ୍ରାମରେ ଆମ ପାଖରେ ପହଞ୍ଚି ଅଛନ୍ତି, ଆମକୁ ଗର୍ବ ଲାଗୁଛି। ଆମ ମ୍ୟାନେଜର ଆମ ପାଖରେ ଆସିକି ପହଞ୍ଚିଗଲେଣି ମନୋଜ ବାବୁ। ଆଉ ସତ୍ୟ ବାବୁ ତ ଅଛନ୍ତି ଆମର ପାର୍ଟିର ମ୍ୟାନେଜର। ଆଉ ମନୋଜ ବାବୁକି ଆମେ ପାର୍ଟିର ମ୍ୟାନେଜର ବୋଲି ଭାବି ନେଇଛୁ। ମନୋଜ ବାବୁ ଆସିକି ଆମ ଶଙ୍ଖମୂଳ ଗ୍ରାମରେ ପହଞ୍ଚିଗଲେଣି। ଆପଣମାନଙ୍କର ସେଇ ଭଲ ପାଇବା ଥାଉ, ଆମ ଏଇ କଳାକାରଙ୍କ ପ୍ରତି ଭଲ ପାଇବା ଥାଉ, ଆମ ମ୍ୟାନେଜରଙ୍କ ପ୍ରତି ଭଲ ପାଇବା ଥାଉ, ଆମକୁ ଏମିତି ଗୋଟେ ଗୋଟେ କଲ୍ ମିଳୁଥାଉ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଭାଇ ଆମର ଦଶରଥ ଅଭିନୟ, ଯୁବ ଦଶରଥ। ଆଉ ଯୁବର ଦଶରଥ ପରେ ବାପି ଭାଇ ଆମର ବୃଦ୍ଧ ଦଶରଥ ଅଭିନୟ କରିବେ। ହଁ, ଭୁଲ ଅଛି। ଇଏ ଟୋକା ଦଶରଥ। ଆମର ତ ସଇ ବାଟୁ ସଇ କିଛି କହୁନ ଆମ ତରଙ୍ଗ ପରିବାର। ଦେଖନ୍ତୁ, ଏ ମୋର ପୁରୁଣା ସାଙ୍ଗ, ଆମେ ହିମାଚଳରେ ଥିଲାବେଳେ ମୋର ସାଙ୍ଗ ମାନସ। ଏପଟେ ତ ହାଉଳି ଆମ ଶଙ୍ଖମୂଳ ଗ୍ରାମର ଭଲ ଭଲ କଳାକାର ରାମ ଅଭିନୟ କରୁଥିଲେ। ଆଉ ତ ତାଙ୍କରି ଗ୍ରାମକୁ ଆମେ ନାଟକ କରିବା ପାଇଁ ଆସିଛୁ। ଏପଟେ ଲାଇଟ୍ଟା କ୍ଲିୟର ଆସୁନି। ନା ନାଇଁ, ମୋ ଅଭିନୟ କାଇଁ, ଆମ ଯାତ୍ରା ପିଲାଙ୍କ ପ୍ରତି କହିବା, ମୋ ଅଭିନୟ କଣ?
ହଁ, ଅଭିନୟ ତ ଭଲ ଅଛି। ଲୁଣି ସାହି ନାଟକ ରେକର୍ଡ଼ ଅଛି।
ଦେଖ,
ବାନା ତ ଆଇଛି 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 ଆଇଛି, ଏବେ ତଥାପି ଭଲ ଅଛି, ବହୁତ ଭଲ ଅଛି।
ଭାଇ ତ ଆମର କହିଲେ ନାଟକ ଭଲ ଅଛି। ସେ ପୁରୁଣା କଳାକାର, ରାମ ଅଭିନୟରେ ନମ୍ବର 1 ଥିଲେ ଆମ ଏରିଆରେ, ଶଙ୍ଖମୂଳ ନାଟକ ବୋଲି ସମସ୍ତେ ଜାଣନ୍ତି। ତଥାପି ଆମେ ଜାରି ରଖିବୁ ନାଟକଟି କେମିତି ଶଙ୍ଖମୂଳ ଗ୍ରାମରେ ଭଲ କରିବା ପାଇଁ ଯୋଜନା ଟିକେ, ଆଉ ଭଲ କରିବା ପାଇଁ ଚେଷ୍ଟା କରିବୁ। ସବୁ ସେଇ ଠାକୁରଙ୍କର ଆଶୀର୍ବାଦ ଆଉ ଆମର ଭାଇମାନଙ୍କର ଆଶୀର୍ବାଦ, ନିଶ୍ଚୟ ଭଲ କରିବାକୁ ଚାହିଁବୁ। ରହୁଛି, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତନେ ଭବ ଭବ।